ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ପାରଦ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ବଢ଼ୁଛି। ସ୍ୱାଭାବିକ ତାପମାତ୍ରା ପାଖାପାଖି 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିଛି। ବର୍ତ୍ତମାନ ରାଜ୍ୟରେ 11ଟି ସହରରେ ଦିନର ତାପମାତ୍ରା 35 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ଚାନ୍ଦବାଲିରେ ସର୍ବାଧିକ ତାପମାତ୍ରା 36.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସମ୍ବଲପୁର, ମାଲକାନଗିରି ଏବଂ ଖୋର୍ଦ୍ଧାରେ ଦିନର ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଭୁବନେଶ୍ୱର ଏବଂ କଟକ ସହରରେ ତାପମାତ୍ରା 35.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରିଛି ପାଣିପାଗ ବିଭାଗ। ଦୁର୍ବଳ ମୌସୁମୀ ପ୍ରଭାବରେ ସ୍ୱାଭାବିକଠାରୁ ଦିନର ତାପମାତ୍ରା ଅଧିକ ରହୁଛି। ସେହିପରି ଉଚ୍ଚ ଆର୍ଦ୍ରତା ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ବର୍ତ୍ତମାନ ଶ୍ରାବଣ ମାସ, କିନ୍ତୁ ଅସହ୍ୟ ଗୁଳୁଗୁଳି ଆଡ଼କୁ ବର୍ତ୍ତମାନ ଯାଉଛି। ଆହୁରି କିଛି ଦିନ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ ରାଜ୍ୟରେ। କିଭଳି ଦେଖୁଛନ୍ତି ପୁରା ଚିତ୍ର? କ'ଣ ଆସୁଛି ସୂଚନା ଏ ବାବଦରେ ପାଣିପାଗ କାର୍ଯ୍ୟାଳୟରୁ?
ଯେଭଳି ଭାବେ ଆପଣ ନିଜେ ମଧ୍ୟ ଅନୁଭବ କରିପାରୁଥିବେ, ବିଗତ 3 ଦିନ ହେଲା ମୌସୁମୀର ଦର୍ଶନ ନାହିଁ, ଦେଖା ଦର୍ଶନ ନାହିଁ ମୌସୁମୀର, ଯାହାର ପ୍ରଭାବରେ ଦିନର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସାରା ଓଡ଼ିଶା ଉତ୍ତପ୍ତ ତାୱାରେ ସିଝିଲା ଭଳିଆ ମଧ୍ୟ ବର୍ତ୍ତମାନ ଅନୁଭୂତ ହେଲାଣି, କାହିଁକିନା ଟେମ୍ପରେଚର ପାଖାପାଖି 35 ଡିଗ୍ରୀ ଉପରେ 11ଟି ଜିଲ୍ଲାରେ ଯଦିଓ ରହିଛି, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପ୍ରଭାବ ନଥିବା ଯୋଗୁଁ, ଦୁର୍ବଳ ମୌସୁମୀର ପ୍ରଭାବ ଯୋଗୁଁ ବର୍ଷା ନାହିଁ ଏବଂ କିଛି ଜାଗାରେ ଯଦିଓ ଆଂଶିକ ବର୍ଷା ଅଛି, କିନ୍ତୁ ଦିନର ତାପମାତ୍ରା ସବୁଠାରେ ବୃଦ୍ଧି ପାଇବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପ୍ରଭାବ ରହିବ। ଦୁର୍ବଳ ମୌସୁମୀର ପ୍ରଭାବ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବ, ଦିନର ତାପମାତ୍ରା ବୃଦ୍ଧି ପାଇବ। କିଛିଟା ଜିଲ୍ଲାରେ ବିଜୁଳି ଘଡଘଡି ସହ ବର୍ଷା ହୋଇପାରେ, କିନ୍ତୁ ତା ବି କାଁ ଭାଁ ବର୍ଷା ହୋଇପାରେ ଏବଂ ଆଇସୋଲେଟେଡ ରେନ୍, ଯୋଉଟା ବିକ୍ଷିପ୍ତ ବର୍ଷା କିଛିଟା ଜାଗାରେ ହୋଇପାରେ। କହିବାକୁ ଗଲେ ଶ୍ରାବଣ ମାସର ମାତ୍ର 17 ଦିନ ବିତିଛି ଏବଂ ଜୁଲାଇ ମାସର ଯଦିଓ ଶେଷ ସପ୍ତାହ, ଆସନ୍ତାକାଲି ଜୁଲାଇ ମାସ ଶେଷ ହବ। ଜୁଲାଇ ମାସରେ ମାତ୍ର 2ଟି ଲଘୁଚାପ ହୋଇଛି ଏବଂ 2ଟି ଲଘୁଚାପର ପ୍ରଭାବରେ ହିଁ ରାଜ୍ୟରେ ବର୍ଷା ହୋଇଛି। ଏବଂ ଯାହା ପାଣିପାଗ ବିଭାଗର ଆକଳନ କହୁଛି, ଆସନ୍ତା 15 ଦିନ କି ଯଦି ଆମେ ନଜର ଦେଖିବା, ଆଇଏମଡି ର ପ୍ରେଡିକ୍ସନ ଅନୁସାରେ ହୋଇପାରେ ଆସନ୍ତା ଅଗଷ୍ଟ 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ତାର ପ୍ରଭାବରେ ପୁଣି ଥରେ ବର୍ଷା ହୋଇପାରେ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଦୁର୍ବଳ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ ରାଜ୍ୟରେ ଏବଂ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ତାପମାତ୍ରା ବୃଦ୍ଧି ସହ ଯାହା ଗତକାଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆପଣ ଦେଖିବେ 36 ଡିଗ୍ରୀ ତାପମାତ୍ରା ଅଛି, କିନ୍ତୁ ଆପଣଙ୍କୁ ଫିଲ୍ ହବ 40 ଡିଗ୍ରୀ ଉପରେ ତାପମାତ୍ରା ଏବଂ ବଡି ଡିହାଇଡ୍ରେଟେଡ ହେଇଯିବ ଏବଂ ସେଥିପାଇଁ ପ୍ରଚୁର ପାଣି ପିଇବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଯିଏ ରହିଛନ୍ତି ବୈଜ୍ଞାନିକ, ସିଏ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଯେହେତୁ ଡିହାଇଡ୍ରେସନ ବି ବଢିପାରେ, ତାପମାତ୍ରା ପ୍ରବଳ ମାତ୍ରାରେ ବଢୁଛି, ତେଣୁ ଲୋକମାନଙ୍କୁ ସତର୍କ ରହିବାକୁ ପଡିବ। ଆବଶ୍ୟକ ନଥିଲେ ମଧ୍ୟ ଲୋକ ବାହାରକୁ ନ ଯିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି, କାହିଁକିନା ଏହା ଏଭଳି ଏକ ସମୟ ଆସିଛି, ଆପଣ ପୁରା ବର୍ଷାରୁ ଆସିଛନ୍ତି ଏବଂ ପୁଣି ଥରେ ଦୁର୍ବଳ ମୌସୁମୀ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇଛି, ତ ଲୋକଙ୍କର ଏହା ଶରୀର ଉପରେ ମଧ୍ୟ ପ୍ରଭାବ ପକେଇବ। ଏବଂ ଏହା ଯେହେତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଆର୍ଦ୍ରତା ଯୋଗୁଁ ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଗୁଳୁଗୁଳି ଦେଖାଯିବ, ତେଣୁ ଲୋକମାନଙ୍କୁ ସତର୍କ ରହିବାର ସମୟ ଆସିଛି। ଏହା ସହିତ ଆଉ ଗୋଟେ ଦିଗକୁ ମଧ୍ୟ ସେ ଦୃଷ୍ଟି ଦେଇଛନ୍ତି, ଯେହେତୁ ତାପମାତ୍ରା ସବୁ ଜିଲ୍ଲାରେ ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ଏବଂ ଟ୍ୱିନ୍ ସିଟିରେ ମଧ୍ୟ ବୃଦ୍ଧି ପାଇଛି ତାପମାତ୍ରା, ତେଣୁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହା ସହିତ
ଯେମିତିକି 11ଟି ସହରରେ ମଧ୍ୟ 35 ଡିଗ୍ରୀ ଉପରେ ବର୍ତ୍ତମାନ ପାରା। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସୁଜାତା ମହାପାତ୍ର, ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।